Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କ ପାଇଁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ରଚନା ଗୋଟେ ଡିସ୍କସନ୍ କରିବାକୁ ଯାଉଛି, ଯେଉଁଟାକି ହେଉଛି ପରିବେଶ ସୁରକ୍ଷା। ଏ ଟପିକ୍ଟା ତ ସବୁବେଳେ ପାଇଁ ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ହିଁ ରହିଥାଏ। ଇଂଲିଶର ଏସେ ହେଉ ତ ଓଡ଼ିଆର ରଚନା ହେଉ, ସବୁବେଳେ ଆଇଦର ପରିବେଶ ସୁରକ୍ଷା ପଡ଼େ, ନଚେତ ପରିବେଶ ପ୍ରଦୂଷଣ ପଡ଼େ। ଏଇସବୁ ରଚନା ସବୁବେଳେ ପାଇଁ ଆମକୁ ଏକ୍ଜାମ୍ରେ ଦେଖିବାକୁ ମିଳେ। ତ ବର୍ଣ୍ଣିଂ ଟପିକ୍ ଗୁଡ଼ିକ ମଧ୍ୟରୁ ଏଇଟା ଗୋଟେ ଟପିକ୍। ଯେଉଁମାନଙ୍କ ପାଖରେ ବୁକ୍ ଆଭେଲେବୁଲ୍ ନଥିବ, ସେମାନଙ୍କ ପାଇଁ ମୁଁ ସେମାନଙ୍କର ହେଲ୍ପ ପାଇଁ ଭିଡ଼ିଓ ବନାଉଛି। ତ ଯେଉଁମାନଙ୍କ ପାଖରେ ବୁକ୍ ନଥିବ, ସେମାନେ ଏଇଥିରୁ ଜାଣିପାରିବେ। ତା ଛଡ଼ା ମୁଁ PDF WhatsApp ଗ୍ରୁପ୍ରେ ବି ସେୟାର କରିଦେବି, ତ ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ ଯେଉଁମାନଙ୍କୁ ଭଲ ଲାଗୁଛି। ତ ଆଉ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଆମେ ପରିବେଶ ସୁରକ୍ଷା ଉପରେ। ଉପକ୍ରମ, ତାପରେ ପରିବେଶର ସଂଜ୍ଞା ଓ ସ୍ୱରୂପ, ପରିବେଶ ପ୍ରଦୂଷଣର କାରଣ, କେଉଁ କେଉଁ କାରଣରୁ ପରିବେଶ ପ୍ରଦୂଷିତ ହେଉଛି, ତାପରେ ହେଉଛି ପ୍ରଦୂଷିତ ପରିବେଶର କୁପ୍ରଭାବ, ପରିବେଶ ସୁରକ୍ଷା ନିମନ୍ତେ ଅବଲମ୍ବନୀୟ ବିଭିନ୍ନ ଉପାୟ, ପରିବେଶ ସୁରକ୍ଷା ଦିଗରେ ଗଣମାଧ୍ୟମର ଭୂମିକା, ତାପରେ ଆମର ଉପସଂହାର। ତ ଏବେ ଚାଲନ୍ତୁ ଉପକ୍ରମ କ'ଣ ଦେଖିବା ଆମେ। ପ୍ରାଚୀନ ପ୍ରସ୍ତର ଯୁଗଠାରୁ ଆରମ୍ଭ କରି ଏ ଯାବତ୍ ମାନବ ସଭ୍ୟତାର କ୍ରମବିକାଶ ସଂଗଠିତ ହୋଇଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିଆସୁଛନ୍ତି। ବୈଜ୍ଞାନିକ ଚିନ୍ତାଧାରାର ଉନ୍ମେଷ, ବହୁ ନୂତନ ଆବିଷ୍କାର ଓ ଉଦ୍ଭାବନ, କାରିଗରୀ ଜ୍ଞାନକୌଶଳର ବିକାଶ, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ଓ ସର୍ବୋପରି ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥାର ବିପୁଳ ସୁଯୋଗ ସୃଷ୍ଟି ହେବା ଫଳରେ ଆଧୁନିକ ମଣିଷ ନିଜକୁ ଅଧିକ ସଭ୍ୟ, ଶିକ୍ଷିତ ଓ ପ୍ରଗତିଶୀଳ ବୋଲି ମନେ କରି ଆସୁଛି। ଏସବୁ ସତ୍ତ୍ୱେ ସେ ବହୁବିଧ ସମସ୍ୟା ଘେରରେ ରହି ବହୁ ଜଟିଳତା ଓ ଜଞ୍ଜାଳପୂର୍ଣ୍ଣ ଜୀବନଯାପନ କରୁଛି। ସମ୍ପ୍ରତି ମାନବ ଜାତି ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ମଧ୍ୟରୁ କେତୋଟି ଅତ୍ୟନ୍ତ ଉଦ୍ବେଗଜନିତ। ତନ୍ମଧ୍ୟରୁ ପରିବେଶ ପ୍ରଦୂଷଣ ଅନ୍ୟତମ। ମନୁଷ୍ୟ ଜୀବନ କର୍ମମୟ। ବିଭିନ୍ନ ସତ୍କର୍ମ ସାଧନ କରିବା ହିଁ ତା ଜୀବନର ସାର୍ଥକତା ଆଣିଛି, ସାର୍ଥକତା ଓ ପରିପୂର୍ଣ୍ଣତା। ସେଥିପାଇଁ ତାର ଆବଶ୍ୟକତା ଅନୁକୂଳ ପରିବେଶ ଓ ସୁସ୍ଥ ବାତାବରଣ। ଉତ୍ତମ ପରିବେଶ ଓ ବାତାବରଣ ବ୍ୟତିରେକ ମଣିଷର କାର୍ଯ୍ୟଦକ୍ଷତା ଶକ୍ତି ହ୍ରାସପ୍ରାପ୍ତ ହୁଏ। ସ୍ୱାସ୍ଥ୍ୟକର ଜଳବାୟୁ, ପୁଷ୍ଟିକର ସୁଷମ ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ନିର୍ମଳ ବାୟୁମଣ୍ଡଳ ଓ ସୌନ୍ଦର୍ଯ୍ୟମୟୀ ପ୍ରକୃତି କୋଳରେ ସୁସ୍ଥ ଜୀବନଯାପନ ପାଇଁ ମଣିଷ ଜୀବନକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିଦିଏ। ପରିବେଶର ସଂଜ୍ଞା ତ ଅତ୍ୟନ୍ତ ବ୍ୟାପକ। ପରିବେଶର ସଂଜ୍ଞା ବୋଲି ଆମେ କିଛି ଦେଇପାରିବାନି। ଏହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାନବ ଜୀବନ ସହିତ ସଂଶ୍ଳିଷ୍ଟ, ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ପ୍ରକୃତିର ଯେଉଁ ସବୁ ଉପାଦାନ ଆମ ଚତୁଃପାର୍ଶ୍ୱରେ ଥାଇ ଆମ ଦୈନନ୍ଦିନ କାର୍ଯ୍ୟକଳାପକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରଭାବିତ କରେ ଓ ଆମ ଜୀବନ ଧାରଣକୁ ପରିଚାଳିତ କରେ, ତାହା ହିଁ ହେଉଛି ଆମର ପରିବେଶ। ସମୁଦ୍ର, ନଦୀ, ଝରଣା, କୂପ, ପୁଷ୍କରିଣୀ ଆଦିର ଜଳରାଶି, ଭୂପୃଷ୍ଠରେ ପ୍ରବାହିତ ମୁକ୍ତ ବାୟୁ, ଆମ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ବୃକ୍ଷଲତା ଓ ଜୀବଜଗତ ଆଦି ଆମ ପରିବେଶର ଏକ ଏକ ଉପାଦାନ। ଏତଦ୍ ବ୍ୟତୀତ ଆମ ବାସଗୃହର ନିର୍ମାଣ ଶୈଳୀ, ରାସ୍ତାଘାଟ, କୋଠାବାଡ଼ି, ବାରି ବଗିଚା, ଶସ୍ୟକ୍ଷେତ୍ର ଆଦି ବହୁ ସଜୀବ ନିର୍ଜୀବ ପଦାର୍ଥ ଆମ ପରିବେଶର ଅନ୍ତର୍ଭୁକ୍ତ। ସ୍ଥୂଳତଃ କହିଲେ ଜୀବନ କାଳ ମଧ୍ୟରେ ଆମେ ଯେଉଁ ସ୍ଥାନ, ବ୍ୟକ୍ତି, ପଦାର୍ଥ ସଂସ୍ପର୍ଶରେ ଆସିଥାଉ, ସେ ସମସ୍ତ ଊଣା ଅଧିକେ ଆମ ପରିବେଶର ଅଂଶ ବିଶେଷ। କ୍ରମାଗତ ଭାବେ ଜନସଂଖ୍ୟା ବୃଦ୍ଧି ବା ଜନବିସ୍ଫୋରଣ ହିଁ ପରିବେଶ ପ୍ରଦୂଷଣର ଏକ ପ୍ରଧାନ କାରଣ। ପୃଥିବୀର ଆୟତନ, ଉପଲବ୍ଧ ମୃତ୍ତିକା, ଜଳ, ବାୟୁ, ବୃକ୍ଷଲତା ଆଦିର ସ୍ଥିତାବସ୍ଥାରେ ବିଶେଷ ପରିବର୍ତ୍ତନ ନ ଘଟି କେବଳ ଜନସଂଖ୍ୟାର କ୍ରମିକ ବୃଦ୍ଧି ନାନା ଆନୁଷଙ୍ଗିକ ସମସ୍ୟା ସୃଷ୍ଟିର କାରଣ ହୋଇଥାଏ। ବର୍ଦ୍ଧିତ ଜନସଂଖ୍ୟା ନିମନ୍ତେ ଅନେକ ବାସସ୍ଥାନ, ବେଶୀ ପରିମାଣର ଖାଦ୍ୟ ପଦାର୍ଥ, ଜଳବାୟୁ ଆବଶ୍ୟକ ହେବା ନିତାନ୍ତ ସ୍ୱାଭାବିକ। ଏସବୁ ପଦାର୍ଥର ସମାନୁପାତିକ ବୃଦ୍ଧି ନ ଘଟିଲେ ସୀମିତ ସମ୍ବଳ ଉପରେ କାଳକ୍ରମେ ବହୁ ଅଧିକ ବ୍ୟକ୍ତି ନିର୍ଭରଶୀଳ ହୋଇଥାନ୍ତି। ଏହା ଫଳରେ ପରିବେଶ ପ୍ରଦୂଷିତ ହୋଇଥାଏ। ଆଜିକାଲି ବିଜ୍ଞାନ ଓ କାରିଗରୀ କୌଶଳର ବିକାଶ ଫଳରେ କୃଷି ସାଙ୍ଗକୁ ଶିଳ୍ପର ମଧ୍ୟ ପ୍ରସାର ଘଟିଛି। ଦ୍ରୁତ ଶିଳ୍ପାୟନର ଫଳସ୍ୱରୂପ କଳକାରଖାନା ଓ ଯାନବାହନ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏସବୁରୁ ନିର୍ଗତ ବହୁ ପରିମାଣରେ ଦୂଷିତ ଧୂଳି, ଧୂଆଁ ଓ ଅନ୍ୟ କେତେକ ବିଷାକ୍ତ ବାଷ୍ପ ବାୟୁମଣ୍ଡଳକୁ ପ୍ରଦୂଷିତ କରିବାରେ ଲାଗିଛି। ପୁନଶ୍ଚ କଳକାରଖାନାରୁ ନିର୍ଗତ କେତେକ ବର୍ଜ୍ୟବସ୍ତୁକୁ ସମୁଦ୍ର ଓ ନଦୀ ମଧ୍ୟକୁ ଛାଡ଼ିଦେବା ଫଳରେ ଜଳ ପ୍ରଦୂଷଣ ସମସ୍ୟା ବୃଦ୍ଧି ହେଉଛି। ବହୁ କଳକାରଖାନା, ଯାନବାହନ ଅହରହ ପରିଚାଳିତ ହେବା ଫଳରେ ଆଧୁନିକ ଯୁଗରେ ବହୁ ଶବ୍ଦ ପ୍ରଦୂଷଣ ମଧ୍ୟ ଘଟୁଛି। କୋଇଲା, ପେଟ୍ରୋଲିୟମ ଆଦି ଇନ୍ଧନର ବହୁଳ ବ୍ୟବହାର, ଆଣବିକ ବିସ୍ଫୋରଣ, ନିରନ୍ତର ବୃକ୍ଷଛେଦନ ଆଦି ଯୋଗୁଁ ବାୟୁମଣ୍ଡଳର ଅମ୍ଳଜାନର ପରିମାଣ ଦିନକୁ ଦିନ ହ୍ରାସ ପାଇବା ସଙ୍ଗେ ସଙ୍ଗେ ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ଦୂଷିତ ଗ୍ୟାସର ପରିମାଣ ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ପରିବେଶ ପ୍ରଦୂଷିତ ହେଲେ ମାନବ ସମାଜର ବହୁ କ୍ଷତି ସାଧିତ ହୋଇଥାଏ। ଏହାଦ୍ୱାରା ମଣିଷର ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ ହୋଇଥାଏ ଓ ତା'ର ସୁସ୍ଥ ଜୀବନଯାପନ ଦିଗରେ ବହୁ ଅନ୍ତରାୟ ସୃଷ୍ଟି ହୋଇଥାଏ।
ଜଳ ଓ ବାୟୁ ପ୍ରଦୂଷିତ ହେବା ଫଳରେ ଜନସାଧାରଣ ବହୁ ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇଥାନ୍ତି। ବେଳେବେଳେ କେତେକ ରୋଗ ମହାମାରୀର ରୂପ ଧାରଣ କରି ବହୁ ଜୀବନ ହାନି କରିଥାଏ। ଏବେ ତ ଆପଣ ଉଦାହରଣ ଜାଣିପାରୁଥିବେ, ଏବେ ମହାମାରୀ କହିଲେ କରୋନାକୁ ହିଁ ବୁଝା ହେଉଛି। ଏବେ ତ ସେଇଟା ଗୋଟେ ମହାମାରୀ ଭାବରେ ହିଁ ପୁରା ପୃଥିବୀରେ 200ଟା ଦେଶକୁ ପୁରା ବ୍ୟାପି ସାରିଲାଣି। ଆଉ କ'ଣ କହିବା ଆମେ? ଏସବୁର ମୂଳ କାରଣ ହେଉଛି ପରିବେଶ ପ୍ରଦୂଷଣ। ଯଦି ପରିବେଶକୁ ଆମେ ପ୍ରଦୂଷିତ ନ କରିବା, ତାହେଲେ ଏତେ ରୋଗ କେବେ ବି ହେବନି। ଏବେ ଦେଖନ୍ତୁ, ଯେହେତୁ ମାନେ ଇଏ ହେବା ଫଳରେ ଯେଉଁ ଲକଡାଉନ୍ ହେଉଛି, ଇଏ ହେଉଛି, ଯାହାଫଳରେ କେବେ ପ୍ରଦୂଷଣ ବି କମିଗଲାଣି, ଓଜନ ସ୍ତର ବି ଏବେ ହିଲିଂ ହେବାରେ ଲାଗିଛି। ତ ଜାଣିପାରୁଥିବେ କେତେ କ୍ଷତିକାରକ ପରିବେଶ ପ୍ରଦୂଷିତ ହେବା। ଏସବୁ ରୋଗରେ ଆକ୍ରାନ୍ତ ହେଉଥିବା କେତେକ ବ୍ୟକ୍ତି ଉପଯୁକ୍ତ ଚିକିତ୍ସା ଫଳରେ ସାମୟିକ ଭାବେ ରୋଗମୁକ୍ତ ହେଲେ ମଧ୍ୟ ଦୁର୍ବଳ, ଅକର୍ମଣ୍ୟ ହୋଇଯାଆନ୍ତି। କ୍ରମାଗତ ଜଙ୍ଗଲ କ୍ଷୟ ଫଳରେ ବୃଷ୍ଟିପାତର ପରିମାଣ ଆଶାତୀତ ଭାବେ ହ୍ରାସ ପାଇଥାଏ। ଫଳରେ ଏହାଦ୍ୱାରା କୃଷି ଉତ୍ପାଦନ ସିଧାସଳଖ ଭାବେ ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ମରୁଡ଼ି ଓ ଦୁର୍ଭିକ୍ଷ ଆଦି ସମସ୍ୟା ସୃଷ୍ଟି ହୋଇଥାଏ। ଜନସଂଖ୍ୟାର ସୁନିୟନ୍ତ୍ରଣ ହିଁ ପରିବେଶ ସୁରକ୍ଷା ନିମନ୍ତେ ଆବଶ୍ୟକ ସର୍ବପ୍ରଥମ ପଦକ୍ଷେପ ବୋଲି ବିବେଚନା କରାଯାଏ। ଏଣୁ ଜନବିସ୍ଫୋରଣକୁ ପ୍ରତିହତ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିବା ନିମନ୍ତେ ଆଧୁନିକ ମଣିଷ ତତ୍ପର ହେବା ଆବଶ୍ୟକ। ଜଳ ହିଁ ଜୀବନ ଭଳି ବୃକ୍ଷ ହିଁ ଜୀବନ ଆଜିର ମୁଖ୍ୟ ସ୍ୱରରେ ପରିଣତ ହୋଇଗଲାଣି। ବୃକ୍ଷଲତା ବିନା ଜୀବଜଗତର ସ୍ଥିତି ହିଁ ଅସମ୍ଭବ, ଏକଥା ସମସ୍ତେ ଉପଲବ୍ଧି କଲେଣି। ଏଣୁ ଅଧିକରୁ ଅଧିକ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଟେ। ସରକାରୀ ସ୍ତରରେ ହେଉ ବା ବ୍ୟକ୍ତିଗତ ଉଦ୍ୟମରେ ହେଉ, ଅନାବାଦୀ ଜମିରେ ନୂତନ ଜଙ୍ଗଲ ସୃଷ୍ଟି କରିବା ଦିଗରେ ପ୍ରତ୍ୟେକ ବ୍ୟକ୍ତି ଧ୍ୟାନ ଦେବା ଉଚିତ। ସାମାଜିକ ବନୀକରଣ ଓ ବନ ମହୋତ୍ସବ ପାଳନ ଆଦି ସରକାରୀ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସହଯୋଗ ପରିବେଶ ସୁରକ୍ଷା ଦିଗରେ ସହାୟକ ହୋଇଥାଏ। ଏହା ପ୍ରତ୍ୟେକ ବ୍ୟକ୍ତି ହୃଦୟଙ୍ଗମ କରିବା ଉଚିତ। ଆନ୍ତର୍ଜାତିକ ସ୍ତରରେ ପରିବେଶ ସୁରକ୍ଷା ନିମନ୍ତେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କର ପୂର୍ଣ୍ଣ ଧାରଣା ଓ ସମ୍ୟକ ଜ୍ଞାନ ରହିବା ଆବଶ୍ୟକ। ବିଶ୍ୱ ପରିବେଶ ଦିବସକୁ ସମଗ୍ର ପୃଥିବୀର ପ୍ରତ୍ୟେକ ଦେଶର ଲୋକ ଆନ୍ତରିକତାର ସହିତ ପାଳନ କରିବା ବିଧେୟ। କଳକାରଖାନା ମାନଙ୍କରେ ବର୍ଜ୍ୟବସ୍ତୁ ନଦୀ କିମ୍ବା ହ୍ରଦର ଜଳ ମଧ୍ୟରେ ଛାଡ଼ି ନ ଦେଇ ସେଗୁଡ଼ିକ ଭୂମି ତଳେ ପୋତିଦେବା ଆବଶ୍ୟକ ବା ଆବଶ୍ୟକ ସ୍ଥଳେ ପୋଡ଼ି ଦେଇ ନଷ୍ଟ କରିଦେବା ବିଧେୟ। ପରିବେଶ ସୁରକ୍ଷା ନିମନ୍ତେ ଗଣମାଧ୍ୟମର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର ଆଦି ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇ ଲୋକଙ୍କ ପାଖରେ ପରିବେଶ ସୁରକ୍ଷାର ବାର୍ତ୍ତା ପହଞ୍ଚାଇ ଦିଆଯାଇ ପାରୁଛି। ବିଭିନ୍ନ ଦୃଶ୍ୟଚିତ୍ର, ଦୃଷ୍ଟାନ୍ତ ଆଦି ମାଧ୍ୟମରେ ପରିବେଶ ପ୍ରଦୂଷଣର କୁପ୍ରଭାବ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ପରିବେଶର ସୁରକ୍ଷା ନିମନ୍ତେ ବିଭିନ୍ନ ପଦକ୍ଷେପ ନିଆଯିବା ସତ୍ତ୍ୱେ ଦିନକୁ ଦିନ ପରିବେଶ ଅଧିକରୁ ଅଧିକ ପରିଦୂଷିତ ହେବା ପରିଲକ୍ଷିତ ହେଉଛି। ଏହା ଏକ ଉଦ୍ବେଗଜନକ ସମସ୍ୟା ରୂପରେ ମାନବ ଜାତି ସମ୍ମୁଖରେ ବିଦ୍ୟମାନ। ସଂକ୍ଷେପରେ କହିବାକୁ ଗଲେ ପରିବେଶ ପ୍ରଦୂଷଣ ମାନବ ଜାତିକୁ କ୍ରମେ କ୍ରମେ ଧ୍ୱଂସ ଆଡ଼କୁ ଟାଣି ନେଉଛି। ଆଜି ପ୍ରତ୍ୟେକ ବ୍ୟକ୍ତି ଏ ଦିଗରେ ସଚେତନ ହେବାର ସମୟ ଆସିଛି। ଏଥିରେ ଅବହେଳା ପ୍ରଦର୍ଶନ କଲେ କିମ୍ବା ନିଜର ବାସଗୃହ, ଗ୍ରାମ ଆଦିରେ ପରିବେଶ ସୁରକ୍ଷିତ ରଖିବା ଦିଗରେ ଅସହଯୋଗୀ ହେଲେ ଦିନେ ମଣିଷ ନିଜେ ନିଜର ଧ୍ୱଂସ ଓ ବିନାଶର କାରଣ ହେବା ହିଁ ସାର ହେବ। ଏଣୁ ବେଳହୁଁ ସାବଧାନ ହେବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ। କାରଣ ନେଡ଼ି ଗୁଡ଼ କଉଣିକୁ ବୋହିଗଲେ ସେତେବେଳେ କେହି ରକ୍ଷା କରିବାକୁ ନଥିବେ। ଏଣୁ ଯଥାର୍ଥରେ କୁହାଯାଇଛି, ଆପଣା ହସ୍ତେ ଜିହ୍ୱା ସେବି କେ ଅଛି ତାର ଅଛି ପ୍ରତିବାଦୀ। ଏ ଦେଶର ଅଗଣିତ ବୁଦ୍ଧିଜୀବୀ, ଦେଶ ସେବକ ଓ ସର୍ବୋପରି ଛାତ୍ର ସମାଜ ଜନସାଧାରଣଙ୍କୁ ଏ ଦିଗରେ ସଚେତନ କରାଇ ପାରିଲେ କିଛିଟା ସୁଫଳ ମିଳିବା ଆଶା କରାଯାଏ। ତ ଏଇ ଟପିକ୍ଟା ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏଇ ଟପିକ୍କୁ ପ୍ରାକ୍ଟିସ୍ କରିନିଅନ୍ତୁ। ମୁଁ ଯେଉଁ ରଚନାଟି ଆଜି ଆପଣମାନଙ୍କ ସାଙ୍ଗରେ ଆଲୋଚନା କଲି, ଆପଣଙ୍କୁ ଏଇ ଏକୁଟା ଆପଣ ଲେଖିପାରିବେ, ନଚେତ୍ ଯଦି ଆପଣଙ୍କୁ ଆଉ ବି କିଛି ସୋର୍ସେସ୍ ମିଳୁଛି ତାକୁ ବି ଫଲୋ କରନ୍ତୁ, ସେଇଟା ବି ବେଟର୍ ରହିବ ଆପଣମାନଙ୍କ ପାଇଁ। ବହୁତ ସୋର୍ସେସ୍ରୁ ଫଲୋ କରି ନିଜେ ଲେଖନ୍ତୁ, ନିଜେ ତାକୁ ପ୍ରାକ୍ଟିସ୍ କରନ୍ତୁ।